ସୁକିନ୍ଦାଗଡ଼ରେ ନିଆରା ବାସି ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ, ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ଯାଜପୁର ଜିଲ୍ଲାର ସର୍ବପୁରାତନ ଓ ସରକାରୀ ରଥଯାତ୍ରା ଭାବେ ପରିଚିତ ସୁକିନ୍ଦାଗଡ଼ରେ ନିଆରା ବାସି ବାହୁଡ଼ା ରଥଯାତ୍ରା ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ରାଜାସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ରଙ୍କ ଛେରା ପହଁରା ପରେ ପ୍ରଥମ ଦିନ ପ୍ରତୀକାତ୍ମକ ରଥଟଣା ଓ ପରଦିନ ସମ୍ପୂର୍ଣ୍ଣ ରଥଟଣା ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ରଥ ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଓ ପରେ ସୁନାବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବାହୁଡ଼ା ଯାତ୍ରାରେ ସମବାୟ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଓ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ରଥ ଟାଣିଥିଲେ। ପ୍ରାୟ 30,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରସାଦ, ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଯାତ୍ରାକୁ ସୁଚାରୁ ରୂପେ ଓ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତା ସୋମବାର ଦିନ ପ୍ରଭୁ ରତ୍ନବେଦୀକୁ ବିଜେ କରିବେ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି।
ଆଜି ପ୍ରଭୁ ଜଗନ୍ନାଥ, ଜଗତର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଇଏ ହେଲା ବାସି ଯାତ୍ରା। ସୁକିନ୍ଦାର ଏଇ ଆବାହମାନ କାଳରୁ, ରଜା ଅମଳରୁ ଏ ସଂସ୍ଥା ଏ ଚାଲି ଆସିଛି। ଏଇଭଳି ପରମ୍ପରା ଓଡ଼ିଶାରେ ସବୁ ଜାଗାରେ ବାହୁଡ଼ା ଦିନ ବାହୁଡ଼ା ଯାତ୍ରା ହୁଏ, ଗୁଣ୍ଡିଚା ଦିନ ଗୁଣ୍ଡିଚା ଯାତ୍ରା ହୁଏ, କିନ୍ତୁ ସୁକିନ୍ଦାରେ 2 2 ଦିନ 4 ଦିନ ହୁଏ। ପ୍ରଥମ ଦିନ 20-30 ହାତ ଟଣା ହେଇକି ରଥ ରହନ୍ତି ଏବଂ ତା ପରଦିନ ରଥ ପୁରା ଟଣା ହେଇକି ଗୁଣ୍ଡିଚା ମାଉସୀ ଘରକୁ ଆସନ୍ତି, ପୁଣି ବାହୁଡ଼ା ଦିନ ମଧ୍ୟ ଫେରନ୍ତି ସେଇଭଳି ହିସାବରେ। ତେଣୁ ଏ ପରମ୍ପରା ଆଗରୁ ରହିଛି। ତେଣୁ 2 2 ଦିନ ଯାତ୍ରା ସୁକିନ୍ଦାରେ ହୁଏ, ଏଇଟା ସାରା ଓଡ଼ିଶା ମଧ୍ୟ ଜାଣିଛନ୍ତି। ତାଙ୍କର ଅପାର କରୁଣା, ଅପାର ଆଶୀର୍ବାଦରୁ ସୁକିନ୍ଦାରେ ସମସ୍ତ ଜନସାଧାରଣ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଏବଂ ମୁଁ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସୁକିନ୍ଦା ଖାଲି ନୁହଁ, ସାରା ଓଡ଼ିଶା, ସାରା ଭାରତ ବର୍ଷର, ସାରା ପୃଥିବୀର ଲୋକ ସୁଖରେ ରୁହନ୍ତୁ, ସମୃଦ୍ଧି ସମସ୍ତର ହଉ, ସମସ୍ତେ ନିରୋଗୀ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି ମୋର କାମନା।
ମୋ ନାଁ ପ୍ରଭାତୀ ମୁଖୀ, ମୁଁ ସୁକିନ୍ଦାରୁ ଆସିଛି।
ବାସି ରଥଯାତ୍ରା ସୁକିନ୍ଦାରେ ପାଳିତ ହେଉଛି, ପୃଥିବୀରେ କୋଉଠି ପାଳନ ହଉନି।
ନାଇଁ ହଉ।
କଣ କହିବେ?
ବହୁତ ଖୁସି ଲାଗୁଛି ଆସିକି। ଆମେ କେବେ ଭାବିନଥିଲୁ ଯେ ଆମେ ରଥ ଟାଣି ପାରିବୁ ବୋଲିକା, କିନ୍ତୁ ଦୌଡ଼ି ପାଇକି ନିଜକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି। ମୁଁ 10 ବର୍ଷ ହେଲାଣି।
ଆପଣ କଳ୍ପନା କରିଥିଲେ ମୁଁ ସୁକିନ୍ଦାରେ ବାହାରିକି ଜଗନ୍ନାଥ ରଥ ଟାଣିବି ବୋଲି?
କେବେ ବି ଭାବିନଥିଲି। ଛୋଟବେଳେ ଭାବୁଥିଲି ଯେ ମୁଁ ରଥ ଟାଣିବି ବୋଲି, କିନ୍ତୁ ମୋତେ କେହି ସାଙ୍ଗରେ ଆଣନ୍ତିନି ରଥ ଦେଖିବା ପାଇଁ। ମୋ ମା କୁହନ୍ତି, ତୁ ଏମିତି ଜାଗାରେ ବାହା ହବୁ ଯୋଉଠିକି ରଥ ତୋ ସାମ୍ନାରେ ଥିବ, ତୁ ବି ତାଙ୍କ ପାଖରେ ଥିବୁ, ତୋ ଭାଗ୍ୟ ସେଇଠି ହିଁ ବଦଳିଯିବ। ଆଜି ମୁଁ ନିଜେ ବିଶ୍ୱାସ କରୁଛି ଜଗନ୍ନାଥଙ୍କୁ, ମୋତେ ଆଣିକି ଏଇ ଜାଗାରେ ପହଞ୍ଚେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ବର୍ତ୍ତମାନ ସୁଦ୍ଧା ରଥ ପୁରା ପାଖାପାଖି ହେଇଗଲାଣି ପହଞ୍ଚିବା ପାଇଁ। ଆମର ଏଥିପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ଲ ଆଣ୍ଡ ଅର୍ଡ଼ର ପାଇଁ ଆମେ 4 ପ୍ଲାଟୁନ୍ ଫୋର୍ସ ଡିଟେଲ୍ ହେଇଛନ୍ତି ଏବଂ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏଥିରେ କାର୍ଯ୍ୟ କରୁଛନ୍ତି। ଆଉ ଏହା ଛଡ଼ା ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍, ଫାୟାର ଡିପାର୍ଟମେଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିଟେଲ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ନାହିଁ, ସୁରୁଖୁରୁରେ ଚାଲିଛି।
ବହୁତ ଭଲ ଲାଗୁଛି। ଆମେ କେବେ ବି ଭାବିନଥିଲୁ ଯେ ଆମେ ରଥ ଟାଣି ପାରିବୁ। ଆମ ଘର ଏଠି ନୁହେଁ, ଆମେ ବାଲେଶ୍ୱର ଆସିକି ଏଠି ରହୁଛୁ, କିନ୍ତୁ ଆମକୁ ବହୁତ ଭଲ ଲାଗୁଛି ରଥ ଟାଣିକି ଆଜ୍ଞା।
ଏ ସୁକିନ୍ଦାର ଅଧିବାସୀ ମୁଁ ଆଜି ଏତିକି ଗର୍ବିତ, ମୋ ଜଗା ବିଶ୍ୱ ନିୟନ୍ତା, ବିଶ୍ୱର କର୍ତ୍ତା ଆଜି ବାହୁଡ଼ା ବିଜେ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଏତେ ବର୍ଷା ସତ୍ତ୍ୱେ ଆଜି ଦଣ୍ଡାୟମାନ ହେଇଛନ୍ତି ରଥ ଟାଣି ତାର ସାନ୍ନିଧ୍ୟ ପାଇଁ। କି ଆନନ୍ଦ ସୁକିନ୍ଦା! ସୁକିନ୍ଦା ଆଜି ରଥାରୂଢ଼ ହେଇଛି। ସୁକିନ୍ଦାର ଜନସାଧାରଣ ଜଗନ୍ନାଥ ପ୍ରେମୀ ହେଇଛନ୍ତି। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମା ଆନନ୍ଦରେ ତାଙ୍କ ପରିବାରକୁ ସାରା ଜୀବନ ସୁଖ ଶାନ୍ତି ଭରି ଦିଅନ୍ତୁ। ସାରା ବିଶ୍ୱ ମଙ୍ଗଳ ହେଉ, ସାରା ବିଶ୍ୱ ଆନନ୍ଦିତ ହେଉ, ସାରା ବିଶ୍ୱ ଜଗନ୍ନାଥମୟ ହେଉ, ଏତିକି କାମନା କରୁଛି। ଆଜିର ଦିନରେ ଆମ ପବିତ୍ର ସୁକିନ୍ଦା ମାଟିରେ କେଉଁ ଯୁଗରୁ 2 ଦିନ ଧରି ଯାତ୍ରା ହୁଏ, ବାସି ଯାତ୍ରା। ରାଜା ରାଜୁଡ଼ା ଅମଳରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ପାହାଡ଼ ପାହାଡ଼ ବା ଏ ଯେଉଁ ଗରାମିଆ କାଟେଣି ସବୁଆଡ଼ୁ ଲୋକ ଆସିବାର ତାର ପ୍ରୟାସ ପାଇଁ 2 ଦିନ ଯାତ୍ରାକୁ ଆମ ରାଜା କରିଛନ୍ତି। ଏଣୁ ଲୋକମାନେ 2 ଦିନ ଏ ଯାତ୍ରାକୁ ଉପଲବ୍ଧି କରୁଛନ୍ତି, ଜଗନ୍ନାଥଙ୍କର ସାନ୍ନିଧ୍ୟ ଉପଲବ୍ଧି କରୁଛନ୍ତି।
ସେଥିପାଇଁ ଆପଣ ସୁକିନ୍ଦାବାସୀ କେତେ ଗର୍ବିତ?
ସୁକିନ୍ଦାବାସୀ ପୁରା ଗର୍ବିତ, ଆମେ ପୁରା ଆନନ୍ଦିତ। ଏ ମାହୋଲ ସୁକିନ୍ଦାର ନୁହେଁ, ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ସାରା ବିଶ୍ୱର ଇଏ ହେଉଛି ଠାକୁରଙ୍କର କାର୍ଯ୍ୟକ୍ରମ। ଏଣୁକରି ସୁକିନ୍ଦା ଖାଲି ଯେ ଆନନ୍ଦିତ ନୁହେଁ, ସାରା ବିଶ୍ୱ ମଧ୍ୟ ଆନନ୍ଦିତ।
ମୁଁ ପ୍ରଥମ ଗୁଣ୍ଡିଚା ଯାତ୍ରା, ମାଆଙ୍କ ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଯେତେବେଳେ ଯାଉଥିଲେ ମୁଁ ଆସିଥିଲି। ରଥ ଦଉଡ଼ି ଆଦୌ ବି ପାଇନଥିଲି। ଆଉ ଖୁସିର କଥା ଏହା ଯେ ଆଜି ମୁଁ ରଥ ଦଉଡ଼ି ପାଇଛି।
ମୋ ନାଁ ହେଉଛି ରାଜେଶ୍ୱରୀ ଦାସ, ଆମ ଘର ସୁକିନ୍ଦା।
ଏ ଯୋଉ ବାହୁଡ଼ା ଯାତ୍ରା ଆସିଛ, ସାଙ୍ଗସାଥି ମିଳେ, କେମିତି ଲାଗୁଛି?
ବାହୁଡ଼ା ଯାତ୍ରା ବହୁତ ଭଲ ଲାଗୁଛି। ଆଉ ମାନେ ଏଠି ବହୁତ ବଡ଼ର ବି ହୁଏ ରଥଯାତ୍ରାଟା, ସବୁ ବହୁତ ଭଲରେ ହୁଏ, ସୁବିଧା ସବୁ କିଛି ଠିକ୍ ଅଛି ଏଠି। ମୁଁ ସବୁ ବର୍ଷ।
ଏଠି ଘର ବୋଲି ପ୍ରତି ବର୍ଷ?
ଆଜ୍ଞା।
ପୋଡ଼ ପିଠା ଖାଇଲେଣି?
ଆଜ୍ଞା।
ଠାକୁରଙ୍କୁ ତ ଦେଖିଲେଣି?
ଆଜ୍ଞା।
କଣ ତ ଇଆଡ଼େ ଅନେଇଛ?
ନାଇଁ, ଆମେ ଆମ ଘର ଯେହେତୁ ଆମେ ସବୁବେଳେ ଆସୁଛୁ ନା, ଦେଖିଛୁ ଠାକୁରଙ୍କୁ।